ଶୁଣନ୍ତୁ, ଫାଇଲ ପତ୍ର କାଣା ଦେଖିବେ? ଜେଇର ସେକ୍ସନ ତ
ସବୁ ଚଲୁ, ଖଜୁରୀ ଗଛର କି ଗୁଣ?
ହେତ୍କି ବେଲୁ ଆମେ କହିଲୁ ଯେ ଆପଣ ଇଓକେ ଗୁଟେ କ୍ୱେଶ୍ଚନ କଲେ, 11 ଲାଖ ଟଙ୍କା ଡ୍ରେନ୍ ପାଣି ପଚାରିଲେ।
ଏମାନେ ଲେଖାପଢ଼ା କରୁନ୍, ଚାଲ ତାଲା ଦେମା, ଚାଲ। ତାଲା ଦେମା, ଚାଲ।
ଇନ ତାଲା ଦେବ, ଇନ ତାଲା ଦେବ।
ଆପଣ ବସନ୍ତୁ ଆଜ୍ଞା।
କାଣା ବସନ?
ବସିଥିମୁ, କଥା ନାଇଁ କହୁଥିମୁ, ଶୁଣୁଥିମୁ। ଏଇଟା କହୁଛେ ପରେ ଆମର ଲୋକ ଡାକ।
ସବୁ ଦିଆହେଇଛି ଆମେ। ଆର୍ କମିଶନର ତ ଲିଖିଛୁ ଏଟା। ଆମେ ଖାଲି ମୁହଁ ଦେଖୁଛୁ ଆପଣଙ୍କର, ଖାଲି। ଇନକ୍ୱାରି କରବେ, ଭଲ କରି କରୁନ୍। ସିଏମ ଅଫିସ କେ ଲିଖମୁ ଡାଇରେକ୍ଟ ଏଟା। ଆମେ ସବୁ ଜାଣିଛ।
ସବୁର ମାଲ ଠେଲି ଦେଲା ନା ଆଜ୍ଞା।
ହଁ, ସବୁ ମାଲ
ମାଲ ଠେଲି ଦେଲା।
ଇନକ୍ୱାରି କରି ଯାଉଛନ୍।
କାଣା ରାଇଟ୍ସ କାଣା ସେ ଜାନବା ଗଲେ ଫେର୍ ଆପଣମାନେ କଥା ହେଇପାରବେ। ନାଇଁ କଥା ହେବାର ଗଲେ ଏମାନେ ଚୁପ୍ ଅଛନ୍, ଆପଣମାନେ ରାଜ କରୁଛନ୍। ନାହେଲେ ମୁଇଁ ବତେଇଦେମି ଇହାଦେ ଅଛେ ରୁଲ୍ସ ରେଗୁଲେସନ। ବତାଲେ ବାଲା ମାଡ଼ ଖାଇବେ ଆପଣମାନେ, ପିଟିବେ ମାନେ ଆପଣ। ଆଜ ତକ କାଣା କାଣା 3 ବର୍ଷ 7 ବର୍ଷ ଅନ୍ୟାୟ କରିଛନ୍ ଆପଣମାନେ।
ସାର୍, ସେ କେତେ
ଆପଣ ଏନ୍ଏସିରେ ଜାଣା ମିଟିଂ କରିବେ, ଆମକୁ ନୋଟିସ୍ ହେବାର କଥା। ଆଜ ତକ ଆପଣଙ୍କର ଲଗ୍ ବାହାର କରୁନ୍, କାଣା କାଣା ମିଟିଂ ହେଇଛେ, ସବୁ ମିଟିଂରେ ନୋଟିସ୍ ହେଇଛେ, ପହଲା ନୋଟିସ୍ ବତଉନ୍ ଆପଣ। ପହଲା ନିୟମ ତ ସେଟା। ସବୁ ଟେଣ୍ଡର ହେବା, ଯାହା ହେବା, ସବୁଥିରେ ସେମାନଙ୍କୁ ନୋଟିସ୍ ହେବା, ନୋଟିସ୍। ଫୋନ ଫାନ୍ ନାଇଁ, ଖବର ନାଇଁ, ନୋଟିସ୍। ୱିଥ୍ ପ୍ରାୟୋରିଟି ନୋଟିସ୍। ସେମାନେ ଆସବେ ଏନ। ଆଉ ସବୁ ହେବାର କଥା। ଆଜ ତକ କାଣା କାଣା ଏନ ହେଇଛେ, ଏନ୍ଏସିରେ 3 ବର୍ଷ ଭିତରେ ଆପଣ ବାହାର କରୁନ୍, ଆଉ ସେମାନେ କେତେଟା ନୋଟିସ୍ ପାଇଛନ୍ତି ଆପଣ ସେଟା ବାହାର କରୁନ୍।
ଟେଣ୍ଡର କପି ମାନେ ଆମକୁ ନାଇଁ ଦେବାର ବୋ। କାକା, ଟେଣ୍ଡର କପି ଟିକେ ଦେଖମା ତ ବୋଇଲେ ନାଇଁ ଦେବାର ଆମକୁ।
ଛାଡ଼ୁନ୍ ସାର୍, ବର୍ତ୍ତମାନ ରିଜଲ୍ୟୁସନ କାଣା, ରିଜଲ୍ୟୁସନ କପି ଟିକେ ମାଗୁନ୍ ତ, ଦିଆନି ସାଙ୍ଗେ ସାଙ୍ଗେ ଦେଇପାରିବେ କି ମାନେ? ରିଜଲ୍ୟୁସନ କପି ଟିକେ ମାଗୁନ୍। ମାନେ କିଛି ରଖି ନାହିଁ। ଯାହାରେ ବର୍ତ୍ତମାନ ରିଜଲ୍ୟୁସନ କପି ଟିକେ ମାଗୁନ୍। 3 ବର୍ଷ ଭିତରେ କାଣା କାଣା
ଆପଣ ଏନ ଜାନି ପକାବେ, ଆମେ ସବୁ କାଉନସିଲର ଅଛୁ, ପ୍ଲସ୍ ଆମର ଠିକାଦାର ଭାଇମାନେ ଅଛନ୍, ଆପଣ ଜାନି ପକାବେ ଆମେ କେନ ରିଜଲ୍ୟୁସନ ଆମେ ଦେଇଛୁ ନା କି ନା ଦେଇଛି, ଆପଣ ଏନ ଜାନି ପକାବେ। ସବୁଦିନ ରହୁଁ ସାର୍। ଆମେ କାଁ କେନ୍ ଠିକାଦାର ହୁଡ଼ା କାମ, କେନ୍ ପବ୍ଲିକ ହୁଡ଼ା କାମ। ଆର୍ ବର୍ଷେ 1.5 ବର୍ଷ ସରିଗଲେ ସରିଗଲା।
ଦେଖଉଛନ୍ ଆମକୁ, ଏନ୍ତା କଥା କହୁଛନ୍ ଯେ ଆଜ୍ଞା, ଆପଣ ଶୁନଲା ବେଲେ ଇନୁ ଖସରି ନେମି ବୋଲବି।
ଯେନ୍ ଦିନୁ କାଉନସିଲ ରେଜୁଲେସନ ହେଲା ନା ଆଜ୍ଞା, ସେ ଦିନୁ ମୁଁ ଉର୍ମା ବାବୁ ଛୁଟିରେ ଅଛି। ବୁଝିଲୁ?
ଆର୍ ଆପଣ ଯେନ୍ ବାବାଟେ ଦେଇଦେଲେ ଆଜ୍ଞା, ଇନୁ ଆସିକରି ଥଣ୍ଡା, ଛେନାପୋଡ଼, ମିଠା ଯେତ୍କି ବାଣ୍ଟିଛେ, ଓ ହୋ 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 ହୋ। ତାର ଦିନେ ଖାଇଥିଲା ହେ।
ଆଜ୍ଞା, ଧରୁନ ଆଜ୍ଞା। ନାଇଁ, ନାଇଁ।
କାଣା ଦେଖେଇଛନ୍ କହ ସେ? କାଣା ଚିଠି ମାଗିଛନ୍ ଦେଖୁନ୍।
ରିଟିନ୍ ଦେଇଛନ୍ କି ପଲା ଟିକେ ଦେଖୁନ୍ ସେ ଆପ୍ଲିକେସନ।
ଆପ୍ଲିକେସନ ଯଦି ଦେଇଛନ୍, ସେ କାଣା ବୋଲିକରି ଦେଇଛନ୍? ଯେ ମୋର୍ କାଣା ଫୁଲିଛେ, କି ମୁଇଁ ପାଗଲ ହେଇଗଲି ନ, କି ମଦ ପିଇକରି କିଡନୀ ଖରାପ ହେଇଛେ, କାଣା ଦେଇଛନ୍ ଆପଣଙ୍କୁ ବତଉନ୍, ସେଟା ଟେଷ୍ଟ କରାଯିବା ଇହାଦେ। ଛୁଟି ସେ ବାତିଲ ହେବା। ଆଜ୍ଞା? ହେଲ୍ଥ ପ୍ରୋବ୍ଲେମ କାଣା?
ଇନକ୍ୱାରି କରୁନ୍, ତାପରେ ଆପଣ ଯିବେ।
କିଛି ବି ହେଲ୍ଥ ପ୍ରୋବ୍ଲେମ ଥିବା, ତାଙ୍କୁ ଡାକୁନ୍, ମେଡିକାଲ ଟେଷ୍ଟ କର୍ମା। କାଣା ହେଲ୍ଥ ପ୍ରୋବ୍ଲେମ ଅଛେ? ଆର୍ ଏଭ୍ରିଥିଙ୍ଗ is okay ବୋଇଲେ କାଣା ଆପଣ କହୁନ୍ ଫେର୍? ନାଟକ ଲଗେଇଛନ୍ ଗୋଟେ ସବୁ।
ଆପ୍ଲିକେସନ ହ୍ୱାଟ୍ସଆପରେ ବୋଲେ
ନାଇଁ, ନାଇଁ, କାଣା ହେଲ୍ଥ ପ୍ରୋବ୍ଲେମ ଅଛେ ତାକୁ ଡାକୁନ୍। ମେଡିକାଲ ଟେଷ୍ଟ କର୍ମା, ଚାଲୁନ୍, ରିପୋର୍ଟ ନେମା ଇହାଦେ।
କାକା, ହ୍ୱାଟ୍ସଆପରେ ଛୁଟି ନାଇଁ ହୁଏ, ଲେଟରଟା
ଲେଟର ଦେଖୁନ୍, ରଖ ଲେଟର ପହଲା।
ଲେଟର ଦେଖ ବୋଲୁ।
ରିଟର୍ନ ଦେଇଛନ୍ ଲେଟର? ହ୍ୱାଟ୍ସଆପରେ ହେଇଗଲା କେ?
ହ୍ୱାଟ୍ସଆପରେ ଛୁଟି।
ଏ ଭାଇ ମାନେ, ଚାଲ ତୁମେ ବାହାରକେ ବାହାର ତ ଚାଲ। ଘରର ଲୋକ, ଆମେ ଘରର ଲୋକ ବାହାର ନା। ଏ କୁନୁଆ ମାନଙ୍କୁ ଟିକେ ଚର୍ଚ୍ଚା କରିଦେବା, ତୁମେ ବାହାର, ଘରର ଲୋକ ବାହାର। କୁନୁଆ ମାନଙ୍କୁ ଟିକେ ଚର୍ଚ୍ଚା କରିଦେବା, ମାର ତାଲା ମାର।
କାଉନସିଲ ରିଜଲ୍ୟୁସନ ତ ନା ଆନଲେ, ଚାଲୁନ୍, ସେକେଣ୍ଡ ଆପଣଙ୍କୁ କୁହାଗଲା, ହେଁ? ଯେ ଆନଲେ କାଁ କର୍ମା ଆଜ୍ଞା, ଇହାଦେ କାଁ କର୍ମା କାଉନସିଲ? ଆମକୁ ତ କିଏ, ସବ୍ ତ ଆରେ ଆପଣ ଷ୍ଟେଟମେଣ୍ଟ ନେଲେ କିଏ ନା ପାଇ।
ହ୍ୱାଟ୍ସଆପରେ ମେଡିକାଲ ହେଲ୍ଥ ଇସ୍ୟୁ ଅଛେ ବାଲା ଦେଇଦେଲା, ଆପଣ ରେଗୁଲେସନ କରିଦେଲେ, ସେଟାକେ ଛୁଟିରେ ଅଛେ, ଇନକ୍ୱାରିରେ ନାଇଁ ଆସେ। ଆଚ୍ଛା, ଆମେ ଏନ ଅଛୁ ତାମାନେ ମନୁଷ୍ୟ। ଥିବା ଆପଣଙ୍କ ଫାଇଲରେ ନା? ହ୍ୱାଟ୍ସଆପରେ, ସବୁ ହ୍ୱାଟ୍ସଆପରେ ଚାଲିଛି କେଁ?
ଆଜ୍ଞା, ଆପଣ କହୁନ୍, ଆପଣ କହୁନ୍।
ଆପଣ ନିଜେ ଶୁଣିଲେ
ହ୍ୱାଟ୍ସଆପ ସବୁ।
ସାର୍, ଅଥରିଟି ଆନ୍।
ହ୍ୱାଟ୍ସଆପରେ ଛୁଟି।
ପୁରା ଆଜ୍ଞା ଶୁଣନ୍ତୁ, ଆପଣ ବଡ଼ ଚୋର, ଆପଣ ବଡ଼ ଚୋର। ଶତପଥୀ ବାବୁ, ମୁଇଁ ଭଲ ଲୋକ କହୁଥିଲି ଆପଣଙ୍କୁ, ମୁଇଁ ଭଦ୍ର ଲୋକ ଭାବୁଥିଲି, ଆପଣ ଚୋର, ଯେଇ ନୁହେଁ ସେ ଚୋର ଆପଣ। କାଣା ବଡ଼ ଲୋକ ଅଛନ୍? ପୁରା ଚୋର ଆପଣ, ପୁରା ଚୋର ଆପଣ, ବୁଝିଲେ କି ନାଇଁ? ମୁଇଁ ଭଦ୍ର ଲୋକ ଭାବୁଥିଲି ଆପଣଙ୍କୁ। ଯେଇ କିଛି ଭୁଲ ନା, ଆପଣଙ୍କର ଭୁଲ ଅଛି। ପୁରା ଚୋର। ତ ହ୍ୱାଟ୍ସଆପରେ ଚିଠି ଆପଣ ଆପ୍ରୁଭ କରୁଛନ୍, ଆଉ ସେ ନାଇଁ ଆସେ ଇନକେ। ଡକର ଇହାଦେ। କେନେ ଆଗେ ବୋଲେଛେ? ବେଲେ ସେ ଆପଣ ତ ଆପଣ ରହିବେ ଭିତରେ, ଚାଲୁନ୍, ଚାଲୁନ୍। ତାଲା ମାରମା ଆମେ।
ତାଲା ମାର।
ମଣିଷ,
କେତେ ପାଇছে?
ମାଲ ଠେଲି ଦେଲା ଦାଦା, ମାଲ ଠେଲି ଦେଲା।
ପଇସା, ସବୁ ପଇସା ଖାଉଛ।
ସବୁ ପଇସା ଖାଉଛ।
ଆପଣ ଖାଇଛନ୍ ପୁରା।
ହେଥିଲାଗି ଡିମୋସନ କରବାର ପ୍ରମୋସନ କରୁଛନ୍ ଏମଡି।
ଆପଣ ଚୁପଚାପ ଚାଲୁନ୍, ଫିଲ୍ଡକେ ଚାଲୁନ୍, ଚାଲୁନ୍ ଫିଲ୍ଡକେ।
ଖାଇଛନ୍।
ଚାଲୁନ୍, ଆପଣ ସଚ୍ଚୋଟ ଅଫିସର ମାନେ ଆପଣ ଫିଲ୍ଡକେ ଚାଲୁନ୍, ସବୁ ଭେରିଫିକେସନ କରିବେ, ଚାଲୁନ୍। ଏଟା ବସିକରି ନାଟକ ନାଇଁ କରୁନ୍। ଏ ଫୋନ ଧରି କରି ଏନିକେ ଆମକୁ ଚୁତିଆ ଭାବିଛନ୍। ଫୋନ ଧରି ଫିଲ୍ଡକେ ଚାଲୁନ୍, ଲୋକ ଅଛେ ବୋଲେ ସଚ୍ଚୋଟ ଠିକ ଅଫିସର ଫିଲ୍ଡକେ ଚାଲୁନ୍। ଦେଖମା ଚାଲୁନ୍ ଭେରିଫିକେସନ।
ଆଜ୍ଞା, ଇତିହାସରେ ପହଲା ଥର ଦେଖିଲି ହ୍ୱାଟ୍ସଆପ୍ ଛୁଟି ହେସି ବୋଲି।
ହ୍ୱାଟ୍ସଆପରେ ନନସେନ୍ସ କାମ କରୁଛନ୍ ଆପଣମାନେ। ବ୍ଲଡି ରାସ୍କାଲ ଅଫିସର ମାନେ ସବୁ।
ସାର୍, ଆପଣଙ୍କୁ ବହୁତ ସମସ୍ତେ ଲାଇକ୍ କରୁଛନ୍।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଯୁକ୍ତିତର୍କ ହୋ ହଲ୍ଲା ଶୁଣଲେ, ସେଟା ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଏନ୍ଏସି ଅଫିସ ଇଓ ଭୁବନ କୁମାର ଶତପଥୀଙ୍କର ଅଫିସ। ଆପଣ ବିଏନ୍ ନ୍ୟୁଜ୍ରେ ପ୍ରଥମେ ଦେଖିଥିଲେ ଯେ ଗତ 12 ଜୁନ୍ ଦିନେ ବରପାଲିର ସମସ୍ତ କାଉନସିଲର ମାନେ ଏନ୍ଏସି ଜେଇ କୈଳାସ କୁମାର ଉର୍ମାଙ୍କର ଅଫିସରେ ତାଲା ପକାଇ ଦେଇଥିଲେ। 13 ଦିନ ପରେ ଆଜି ବରଗଡ଼ କଲେକ୍ଟରଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଏପିଡି ସୁରଜ ପଟ୍ଟନାୟକଙ୍କ ନେତୃତ୍ୱରେ ତଦନ୍ତ କରବାର ଲାଗି ଏନ୍ଏସି ଅଫିସକେ ଆସିଥିଲା। ଅନେକ କାଉନସିଲର, ଠେକେଦାର ସେନେ ଉପସ୍ଥିତ ଥିଲେ। ଅଫିସରମାନେ ସମକର କଥା ଶୁନିଥିଲେ, କିନ୍ତୁ ଏନ୍ଏସି ଇଓଙ୍କେ ଗୋଟେ ଭିଲ୍ ପ୍ରଶ୍ନ ନାଇଁ ପଚରେ। ଅନ୍ୟ ଆଡ଼େ ସମକର ଅନୁରୋଧ ଥିଲା ଯେ ଦୁର୍ନୀତି ହେଇଥିବା ସବୁ ଜାଗାର ଅନୁଧ୍ୟାନ କରାଯାଉ, କିନ୍ତୁ ଅଧିକାରୀମାନଙ୍କର ହେଲୁଆ ବ୍ୟବହାର ଦେଖି ଅନ୍ତତଃ ତାତି ଉଠିଲେ ଉପସ୍ଥିତ ଲୋକେ। ଅନ୍ୟ ଆଡ଼େ ଇଓଙ୍କେ ଜେଇଙ୍କର ଛୁଟି ଆବେଦନ ବାବଦ ପଚରାଗଲା ତ ସେ ହ୍ୱାଟ୍ସଆପ୍ରେ ଛୁଟି ଆବେଦନ ଦେଖାଲେ, ଲିଖିତ କି ମେଲ୍ ଦେଖେଇ ନାଇଁ ପାରେ। ଅନ୍ୟ ଆଡ଼େ ଗୋଟେ କାମର ଯୁଡ଼େ ଟେଣ୍ଡର, 4 ଲକ୍ଷ ଜାଗାରେ 10 ଲକ୍ଷ ଟଙ୍କାର ବିଲ୍ ପାସ୍ ଉପରେ ବିଲ୍ କିଛି ସଫେଇ ରଖି ନାଇଁ ପାରିଲେ ଇଓ। ସେଥିର୍ ଲାଗି ଉପସ୍ଥିତ ଲୋକେ ତାଙ୍କେ ସିଧାସଳଖ ଚୋର କହିଲେ। ଅନ୍ତତଃ ମାମଲା ଗରମ ଦେଖିକରି ତଦନ୍ତ ଦଳ ବରପାଲିର ବିଭିନ୍ନ ଦୁର୍ନୀତିଗ୍ରସ୍ତ ଜାଗାକେ ଯାଇ ଦେଖିଲେ। ଦେଖାଯାଉ ତଦନ୍ତ ଦଳ କାଣା ରିପୋର୍ଟ ଦଉଛେ ଆଉ ମାମଲାର ଉଁଟ କେନ୍ ଦିଗକେ ବସୁଛେ। ତବ ତକ କର୍ମା ଅପେକ୍ଷା। ଆଗକେ ଶୁଣୁନ୍ ଅଧିକାରୀ ଆଉ ଅଭିଯୋଗକାରୀଙ୍କର କଥା। ଧନ୍ୟବାଦ।
ସେମାନେ କହୁଛନ୍ ଯେ ଆମେ କାମ କରିଛୁ, ଯେ ଆମକୁ କହିଥିଲେ କାମ କରବାର ଲାଗି, ଆଉ ସେ ବିଲ୍ ମାନେ କାମ କଲା ପରେ ବି ବିଲ୍ ପେମେଣ୍ଟ ନାଇଁ ହେବାର ବୋଲିକି କହୁଛନ୍ ଯେ ସେ ବ୍ୟକ୍ତି ବିଶେଷ, ସେ ଯନ୍ତ୍ରୀ, ସେ କାଣା ଛୁଟିରେ ହ୍ୱାଟ୍ସଆପରେ ଛୁଟି ଆପ୍ଲାଏ କରିଛନ୍ତି ଇଓକେ। ଆଉ ସେଟା ବି ଆମେ ଜିଲ୍ଲାପାଳ ନୋଟିସ୍ ନେବୁ। ଆମେ ଆମର ଯାହା ଫାଇଣ୍ଡିଙ୍ଗ ଦେଖବୁ କଲେ ଜିଲ୍ଲାପାଳକେ ଜଣାମୁ ତାର ଉପରେ।
ଫିଲ୍ଡ କେ ଯିବେ?
ଆଜ୍ଞା।
ଆପଣଙ୍କୁ କାଣା ଲାଗୁଛି ଘଟଣା ବାବଦ?
ଫିଲ୍ଡକୁ ଗଲା ପରେ ଜଣା ପଡବା ଆଜ୍ଞା, କେସ୍ ରେକର୍ଡଟା ଦେଖିଲା ପରେ ଜଣା ପଡବା ଯେ ଘଟଣା ସତ୍ୟ ସେଟା ଆମେ ନେଉଛୁ, ଗୁରୁତ୍ୱ ସହିତ ନେମୁ ଆଜ୍ଞା।
କାଉନସିଲର ମାନଙ୍କର ଅଭିଯୋଗ ଆପଣ
ସେମାନେ ପ୍ରକୃତରେ ସେ ଯେନ୍ ତାଙ୍କର ବୈଠକର କପି ପାଇଛନ୍ତି କି ନାଇଁ ପାଇଛନ୍ତି, ସେଟା ଇଓ ସେଟା ପ୍ରମାଣ କରିବେ।
ଇଓ ଆପଣଙ୍କୁ କିଛି କିଛି ଡକ୍ୟୁମେଣ୍ଟସ ଦେଲେ?
ଇଓ ଖାଲି ଆମର କାଉନସିଲର ଯେନ୍ ପ୍ରୋସିଡିଂର କପି ଦେଇଛନ୍ ଖାଲି।
ଆଚ୍ଛା, ରେଜୁଲେସନ ଯେନ୍ ହେସେ ହେତାର କିଛି ଆପଣ notice ଦେଇଛନ୍?
ହଁ, ସେ resolution ସେଟା ନାଇଁ, ଆମକୁ ରେଜୁଲେସନ କପି ଦେଇଛନ୍।
କହିଲେ ଅଭିଯୋଗ ଆଣିଲେ ସେମାନେ ନୋଟିସ ନାଇଁ ଦେବେ।
ସେଟା ବି ନେମୁ ଆଜ୍ଞା। ସେ ନୋଟିସଟା ନାଇଁ ଦେଲେ ଆମେ ସେଟା ରିପୋର୍ଟ କରମୁ।
କିନ୍ତୁ କାଉନସିଲର ପହଲା ଜାନବା କି ହାୟର ଅଥରିଟି ପହଲା ଜାନବା? କାଉନସିଲର ଆମେ ବି କହୁଛୁ, ଏପଟ ସେପଟ କରିବା ସମ୍ଭାବନା ଅଛି ବୋଲି କହୁଛୁ। ଯେହେତୁ କାଉନସିଲରକୁ ଦିଆ ନେଇ କପିଟା, କାଉନସିଲର ଜାଣି ପାରବା ନାହିଁ, କିନ୍ତୁ ସେ କପିଟା ଆଉ ଏପଟ ସେପଟ ନାଇଁ କରିପାର, ଯେହେତୁ ହାୟର ଅଥରିଟି। ଯଦି ହାୟର ଅଥରିଟି ସେ କପିଟା ନେଇ ଯାଇଥିବା ମାନେ ଜାନମା ଯେ ସବୁ କିଛି।
ଯେ ଆଜ୍ଞା, ପହଲା କାଉନସିଲର ଜାନବା କି ପହଲା ହାୟର ଅଥରିଟି?
ଠିକ ଅଛି, ମୁଁ ଅନ୍ୟ ଦିଗ କଥା କହୁଛି।
ସେନ କାଣା ଲେଖା ହେଇଛେ, କାଣା ଲେଖା ହେଇଛେ, କାଉନସିଲର ଜାନଲା କି ନାଇଁ ଜାନି ପାରିଲା ବେଲେ ସେ ଯାହା ପାରବା ସେନ ଲେଖଲା। ବେଲେ ଯାହା ସେନ ଲେଖା ହେଇଛେ ସେନ ଲେଖି ଦାୟୀ କାଉନସିଲର।
ଏଟା ଲେଖ, 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ କେସ୍ ରେକର୍ଡଟା ଏଟା ମାଗବ।
ଆଜ୍ଞା, ଟାଉନ ପ୍ଲାନିଂ କାଣା ହେସି, ଗୋଟେ କାଉନସିଲରଟେ ମତେ ପଚରେନେ ମୋର ୱାର୍ଡର, ସେ ନିଜେ ଟାଉନ ପ୍ଲାନିଂ କଲା। ବେଲେ କାଉନସିଲର 6 ନମ୍ବର ହେଇଯାଏ ଆମେ ଭାବୁଛୁ।
ଆଉ ସେକେଣ୍ଡ ଦେଖି ଯିମା।
ଚାଲୁন ସେ ପେପର।
ସେ ପଛାଡ଼ି ଯିମା, ଚାଲ। ସେ ଡବଲ ବିଲ୍ ହେଇଛି।
Back side, back side.
ଏ ସବୁ ଅଲଗା ହେଇଛି।
ଆମର ବରପାଲି। ହଉ, ଭଲ। ନା, ଅଜିତ କୁମାର ଦାସ, ବରପାଲି ବାସିନ୍ଦା।
କାଣା ଅଭିଯୋଗ ରହିছে ଏନ୍ଏସି ବିରୁଦ୍ଧରେ ଆପଣଙ୍କର?
ଅଭିଯୋଗ ଆଜ୍ଞା, ଏନ୍ଏସି ଗଲା 3 ବର୍ଷ ହେଇଗଲା ଚାଲିଛେ, ଇଲେକ୍ସନ ହେଲା ପରେ ଅଭିଯୋଗ ଗୋଟେ ଯୁଡ଼େ ନାଇଁ ନ। ଆପଣ ଗୋଟେ ଯଦି ଫାଇଲ ବନାବେ ବୋଲେ ଗୋଟେ ଡିକ୍ସନାରୀ ବରାବର ହେଇଯିବା, ଏତ୍କି ଅଭିଯୋଗ ଅଛେ ସେନ। ଆଉ ଆଜି ସେ ଅଭିଯୋଗ ଯେନ୍ଟା କରାହେଇଥିଲା, ତାର ତଦନ୍ତ ଲାଗି ଆଇଛନ୍, ଆମର ଆଜ୍ଞା ମାନେ ଆଇଛନ୍, ଇନକ୍ୱାରି ଟିମ୍ ଆଇଛନ୍। ଆଉ ସେ କଥା ଏନ୍ତା ନାଇଁ ହଉ, ଯେନ୍ମାନେ ଇନକ୍ୱାରି କରବାର୍ ଲାଗି ଆଇଛନ୍, ସେମାନେ ବି ସେ ସାଙ୍ଗେ ନାଇଁ ଥାଉନ୍, ଆମର ଡାଉଟ୍ ଅଛେ। ଆଉ ଅଫିସ ଭିତରେ ସବୁ ଲେଖା ପଢ଼ା ଚାଲିଥିଲା, ଆଉ ଏନ୍ତା ଲେଖା ପଢ଼ା ବହୁତ ଦିନରୁ ଚାଲି ଆସୁଥିଲା। ତ ଆମେ ଆଜି କହିଲୁ ଫିଲ୍ଡକେ ଚାଲିକିରି ଦେଖୁନ୍ ବୋଲିକରି। ଆଉ ଫିଲ୍ଡରେ ଆସିକିରି ଦେଖିଲା ପରେ ଆମର ପାଖେ ଯେନ୍ ଡକୁମେଣ୍ଟସ୍ ବି ଅଛେ, ଗୋଟେ ଗୋଟେ ଜାଗାର ଦୁଇ ଦୁଇ ଥର ବିଲ୍ ହେଇଛେ, ସେ ଆଜ୍ଞା ମାନଙ୍କୁ ଦେଇଛୁ। ଆଉ 5 ନମ୍ବର ୱାର୍ଡରେ ଗୋଟେ ଡ୍ରେନ୍ ହେଇଥିଲା, 11 ଲକ୍ଷ ଟଙ୍କା ପେମେଣ୍ଟ ହେଇଥିଲା, ସେ ଡ୍ରେନ୍କେ ପାଟି ଦିଆଯାଇଛି, ଏନ୍ଏସି ପାଟି ଦେଲା, ତାର ଅଭିଯୋଗ ବି କରାହେଲା। ଆଉ ସେନ ଏଠିକି ମଜାକିଆ କଥାଟେ ଆସିଲା, ବରପାଲି ଏନ୍ଏସିର ଇଓ ଯିଏ ଅଛନ୍ ଶତପଥୀ ବାବୁ, ସେ କହିଲେ ମୁଇଁ ମୋର ଦରମାରୁ ଦେଇଦେମି ସେଟା, ଏନ୍ଏସିର ପଇସା ବର୍ବାଦ ହେଲା ବୋଲି। ଯେତେବେଳେ ଆମର ଜଣେ ଆମର ଠିକାଦାର ୟୁନିୟନର ପ୍ରେସିଡେଣ୍ଟ କ୍ୱେଶ୍ଚନ କଲେ କିଏ ଭରପାଇ ଦେବା, ସେ କହିଲେ ଦରମାରେ ଦେଇଦେମି। ବେଲେ ମୁଇଁ ଆପଣମାନଙ୍କ ମାଧ୍ୟମରୁ କହୁଛେ, ତାଙ୍କୁ ବି କହିବାର ଲାଗି ଚାହୁଁଛେ। ଆଉ କାଲି ତ ଲେଖିକିରି ଦେମୁ, ଆମେ ଗୋଟେ ଚିଠା ପ୍ରସ୍ତୁତ କରମୁ ବରପାଲିରେ ତାଙ୍କର ଥିଲା ପିରିୟଡ଼ରେ କାଣା କାଣା ନୁକସାନି ହେଇଛେ ଆଉ ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ ହେଇଛେ, ସବୁ ଚିଠା ଦେମୁ। ଆଉ ସବୁ
ଗଭର୍ଣ୍ଣମେଣ୍ଟର ପଇସା କି ପବ୍ଲିକର ପଇସା ଏଟା କହୁନ୍ ମତେ।
ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ ହେଇଛେ ତ ସେ ସବୁ ଚିଠା ଦେମୁ।
ପବ୍ଲିକର ପଇସା ନୁହେଁ ଏଟା।
ଆଉ ସେ ପଇସା ଗଭର୍ଣ୍ଣମେଣ୍ଟ ତ ଆଜ୍ଞା ପବ୍ଲିକ ପଇସା ଦେଲା, ଆମେ ଟ୍ୟାକ୍ସ ଦେଲୁ, ସେ ଜିନିଷ କିଲା ଜିଏସଟି ଦେଲା, ସବୁ ପଇସା କଲେକ୍ସନ ହେଇକି ଗଭର୍ଣ୍ଣମେଣ୍ଟ ଅଲଗା କିଏ? ଗଭର୍ଣ୍ଣମେଣ୍ଟ ତ ଆମେ ମାନେ ଆପଣ ଆମେ। ଆଉ ମଜା କଥା, ମୋହନ ସରକାର କହୁଛନ୍ ଯେ ଲୋକମାନଙ୍କର ସରକାର, ଆର୍ ସେ ମୋହନ ସରକାର ନ ଆମେ ଏଇଟା ଆମେ ଆଶା ରଖମୁ ନିଶ୍ଚୟ ଲୋକମାନଙ୍କର ସରକାର ଯେହେତୁ ଲୋକମାନଙ୍କର ଅନୁପକାର ନାଇଁ ହେଇପାରେ, ଉପକାର ହେବା। ଆଉ ଯେନ୍ ଅଫିସର ମାନେ ଅଛନ୍ ତାଙ୍କର ପ୍ରଶାସନରେ, ସେମାନେ ଆଇଛନ୍, ଇନକ୍ୱାରି କରିଛନ୍ ବୋଲେ ସେମାନେ ସଠିକ ରିପୋର୍ଟ ଦେବେ, ତଦନ୍ତ ଠିକ ହେବା। ଆଉ ଯେନ୍ ଜେଇଙ୍କର ଉପରେ ଏତ୍କି ଅଭିଯୋଗ ଚାଲିଛେ, ଉର୍ମା ବାବୁ ଜଣେ ଜେଇ ଅଛନ୍, ମୁଇଁ ଆଗରୁ ବି କହୁଥିଲି ସେ ପ୍ରଶାସନିକ ଅଧିକାରୀ ଆନ୍ କି ବରପାଲି ଏନ୍ଏସିର ସେ ଜୋଇଁ ପୁଅ ଆନ୍ ଜଣା ନାଇଁ ପଡ଼ବାର୍। ଆଉ ସେ ଜୋଇଁ ପୁଅ ଆଜି ବି ନାଇନ, ତାଙ୍କର ଅଭିଯୋଗ ଅଛେ, ସେ ଛୁଟି ନେଇକିରି ଯାଇଛନ୍। ସବୁଥିରୁ ମଜା କଥା ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛେ, ଏନ୍ଏସି ଇଓକୁ ଯେତେବେଳେ ପଚରାଲୋ ଜେଇଙ୍କର ଚିଠି ଆପଣ ଦଉନ୍ ବୋଲିକିରି, ସେ କହିଲେ ହ୍ୱାଟ୍ସଆପ୍ କରିଛନ୍ ଯେ ମୋହନ ସରକାର ବୋଧେ ନୂଆ ନିୟମ କରିଥିବେ, ମୋର ଜାନକାରୀରେ ନାଇଁ ନ, ଇଓଙ୍କର ପାଖେ ସେ ଖବର ଥିବା ଯେ ହ୍ୱାଟ୍ସଆପ୍ରେ ଏବେ ସବୁ ଅଫିସିଆଲି କାମ ହେଇପାରୁଛେ ବୋଲିକିରି। ତାଙ୍କୁ ମୁଇଁ ପଚରେଇଥିଲି ଅଫିସିଆଲ ମେଲ୍ କରିଛନ୍ କାଁ ବୋଲିକିରି, ନାଇଁ ଅଫିସିଆଲ ମେଲ୍ ନାଇଁ କରି ମୋତେ ପର୍ସନାଲ ହ୍ୱାଟ୍ସଆପ୍ କରିଛନ୍। ଆଉ ତାଙ୍କର ପର୍ସନାଲ ହ୍ୱାଟ୍ସଆପ୍ରେ ସେ ଜିନିଷ ସେଟା ଆକ୍ସେପ୍ଟ ହେଇପାରୁଛେ। ଆଗକେ ବୋଧେ ଟେଣ୍ଡର ଫେଣ୍ଡର ଆମେ ଯେହେତୁ ଠିକାଦାର ଇଏରେ ଅଛୁଁ, ବହୁତ ସହଜ ହେଇଯିବା, ଟେଣ୍ଡର ଫେଣ୍ଡର ସବୁ ହ୍ୱାଟ୍ସଆପ୍ କରିଦେଲେ ହେଇଯିବା, ଆଉ ବେଶୀ କିଛି ନିୟମ କାନୁନ ନାଇଁ ହୁଏ। ଆଉ ସେ ଇଓ ଏଇଟା ଆମକୁ କହିଲେ ଆଜି।
ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ପଛାଡ଼େ ଲେଖା ହେଇଛେ ଆମର ବରପାଲି। ଏଇଟା ହଉଛି ସୁବଲ ସାହୁ ଶିଶୁ ଉଦ୍ୟାନ।
ଆମର ବରପାଲି, ଆମର ବରପାଲି, ୟେସ୍। ହଁ।
ଇତାର ଉପରେ ଅଭିଯୋଗ ଆଣିଲେ ଠେକେଦାର ମାନେ ଯେ 4 ଲକ୍ଷର କାମ ହେଇଛେ ଆଉ 10 ଲକ୍ଷ ବିଲ୍ ହେଇଛେ। ଇତାର ବିଷୟରେ କାଣା କହିବେ?
ଆଜ୍ଞା, ଏଇଟା ତ କିଛି ଅଭିଯୋଗ ତ ଅଛେ, ସେଟା ହେଇଛେ, କିଛି ତ କାମ ହେଲେ ହେଇଛେ ଆଜ୍ଞା। ଏନ୍ତା ତ ଇନ ଅଛେ ଯେ ଯେନ 10 ଲାଖ, 12 ଲାଖ, 20 ଲାଖ ଲେଖା ବିଲ୍ ହେଇଛେ, କାମ ହିଁ ହେଇନାଇଁ। ତ କିଛି ତ କାମ ହେଇଛେ, ଭଲ ଖରାପ ହେଇଛେ ତ ହେଲେ। ଏନ୍ତା ତ ଅଛେ ଯେ କାମ ହେଇନାଇଁ, ବିଲ୍ ଉଠେଇ ଦେଇଛନ୍।
4 ଲକ୍ଷ ଜାଗାରେ 10 ଲକ୍ଷ ଉଠାବାରଟା ଏଇଟା ଅପରାଧ ଆଏ କି ନୁହେଁ?
ପୁରା ଅପରାଧ ହେ, ବିଲକୁଲ ଅପରାଧ ହେ।
ସେହି ସୁବଲ ସାହୁ ଶିଶୁ ଉଦ୍ୟାନର ସାମ୍ନାରେ ଗୋଟେ କାମ ୱାର୍କ ଅର୍ଡର ପାସ୍ କରିଛନ୍ ଆଉ ବ୍ୟାକ୍ ସାଇଡରେ ଗୋଟେ ୱାର୍କ ଅର୍ଡର ପାସ୍ କରିଛନ୍ ଆର୍ ଡବଲ ବିଲ୍ ବନେଇଛନ୍, ତାର ବିଷୟରେ କାଣା କହିବେ?
ଡବଲ ବିଲ୍ ବହୁତ ଜାଗାରେ ବନେଇଛନ୍ ଆଜ୍ଞା, ସେଟା ତଦନ୍ତ ସାପେକ୍ଷ ଅଛି।
ଆପଣ ଯେନ୍ ଅଭିଯୋଗ
ଆରଟିଆଇ ମାଗିକରି କମିଶନର ତକ ଗଲା, ସେଟା ଆରଟିଆଇ ଆମକୁ ଦିଆ ନାଇଁ ଗଲା। ବେଲେ ଯଦି ସଚ୍ଚୋଟ ଲୋକ ଆନ ବେଲେ ତ ଦେଇଦେବାର କଥା ଆଜ୍ଞା, ଏଟା ଅଛି ନେଉନ୍ ଚେକ୍ କରୁନ୍ ବୋଲିକି ନାଇଁ ଦେଲେ। କିନ୍ତୁ ଆମର ପାଖେ ଗୁପ୍ତ ତଥ୍ୟ ଯେନ୍ଟା ହେଇଛେ, ଅଫିସିଆଲ ତାଙ୍କର ବିଲ୍ ଫିଲ୍ ମାନେ ହେଇଛେ, ସେ ବିଲ୍ କପି ମାନେ ଆମେ ରଖିଛୁ ଯେ ସେମ୍ ୱାର୍କ କେ ଦୁଇଥର ବିଲ୍ ହେଇଛେ।
ମ୍ୟାଡାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ମୀନା ସେଠ, 5 ନମ୍ବର କାଉନସିଲର।
ଆପଣ ଗୋଟେ ଅଭିଯୋଗ କରିଥିଲେ ପ୍ରଶାସନ ଶାସନକେ, କାଣା ଅଭିଯୋଗ ରହିଥିଲା କହିବେ?
ଆଜ୍ଞା। ଆମେ ଗତ ମାସ ଆଜ୍ଞା ମୁଇଁ ଲିଖିତ ଅଭିଯୋଗ କରିଥିଲି ଯେ କାମ କିଛି ନାଇଁ ହେବାର୍, ଗଲା ବର୍ଷର କାମ ଯେନ୍ଟା ଅଛି ପେଣ୍ଡିଂ ସେଟା ହେଲେ ନାଇଁ ହେବାର୍ କି ପଇସା ପତର ବିଲ୍ ଗଲେ ନାଇଁ ହେବାର୍ ବୋଲିକିରି ଆମେ ଲିଖିତ ଅଭିଯୋଗ କରିଥିଲୁ।
କାହା କାହାକେ କରିଥିଲେ?
ଲିଖିତ ଅଭିଯୋଗ ଆମେ ମଲ୍ଲି ଆଜ୍ଞା କି କରିଥିଲୁ।
ଆଚ୍ଛା, ତାରପରେ କାଣା ହେଲା?
ସେଟା ସେ ତାରପରେ ସେ ତଦନ୍ତ ନାଇଁ କରିକିରି ସେ ତାକୁ ଫେର ଏମି ପୋଷ୍ଟ ନୁ ଦିଆଗଲା।
ଆଚ୍ଛା,
ବେଲେ ଇଟା କାଁ ଆଜ୍ଞା, ଆମେ କାଉନସିଲର ଆଉ କି ନୁହେଁ, ସେ ଆମର କଥା କିଛି ଖାତିର ନାଇଁ କରବାର୍, ଆମକୁ କିଛି ତାର ମାନେ ବ୍ୟବହାର କଲେ ଭଲ କରି ନା ଦେଖାବାର। ଆମେ ଥାଇ କି ନା ଥାଇ କାଁ ଲାଭ ଅଛି? ଆମେ ଯଦି ନିଜେ ଗେଟି ବ୍ୟାଟ୍ ଦୁହାରିମୁ ବେଲେ ଆମେ କାଉନସିଲର ହେଇକିରି କାଁ ଲାଭ ଅଛି? ଆମେ ଅଫିସ ଥାଇକିରି କାଁ ଲାଭ ଅଛି? ଅଫିସର ମାନେ ଯେନ୍ ଅଛନ୍, ଯେ ଇଓ ଯେନ୍ ଆମେ ରଖିଛୁ, ଇଓ କହୁଛନ୍ ଯେ କେ, ଯେ କହୁଛନ୍ ଇଓ କେ, ଇଟା କାଣା ଏ? ଭୁଆଁ ବୁଲଉଛନ୍, ପୁରା ଭୁଆଁ ବୁଲଉଛନ୍ ଆଜ୍ଞା। ଆମେ ତାଲା ଦେଇଛୁ ଯେ କ୍ୱାର୍ଟର କେ, ଆମେ ଆଗକେ ଯଦି ନା ହେଲେ ଆମେ ରାୟ ରାସ୍ତାକେ ଗଲେ ଉଲାମୁ ଆର୍ ଆନ୍ଦୋଳନ କରମୁ ଆମେ।
ଆପଣଙ୍କର ୱାର୍ଡ କେତେ ନମ୍ବର?
ମୋର ୱାର୍ଡ 5 ନମ୍ବର।
ଆପଣଙ୍କର ସେନେ କାଣା କାଣା ଅସୁବିଧା ରହିଛି?
ସେନୁ କାମ ଦେଖ ହୋଇଥିଲା, ଗଲା ବର୍ଷ ହେଇଥିଲା, ଆର୍ ସେ କାମକେ ଡବଲ ବିଲ୍ କରାହେଇଛି। ମୋର ୱାର୍ଡ କାଣା ଉପରୁ ଆଜ୍ଞା କଟକ ନୁ ପାଏନ୍ ହେବା ହୀରାକୁଦ କେ କି ହୀରାକୁଦ ନୁ ପାଏନ୍ ଯିବା କଟକ କି? କାଣା ଏଟା ଉପରୁ ତଲକେ ଆସେ କି ତଲୁ ଉପରକେ ଆସେ, ଆମେ ନା ଜାନବା।
ବୋଇଲେ ହେ କେବେ ଦୁର୍ନୀତି ହେଇছে ଆପଣଙ୍କୁ ଲାଗୁଛି?
ପୁରା ଦୁର୍ନୀତି ହେଇଛେ। ଦେଖିବେ ଚାଲୁନ୍, ସେ କୁଡ଼ି ନେଲେ ପାଟି ନେଲେ। ମୁଇଁ କାଲିର ପରେ ଏଇଟା ଦୁହାରିଛେ ଆଜ୍ଞା, ଆର୍ ସେଠାନେ ଦେଇଛେ। ମୋର ୱାର୍ଡ ନୁ କେନ୍ ଅବସ୍ଥା ହେଇଛି ଯେ ଇଓକେ ପଚରାଲୁ, ଇଓ ବୋଲେ କି ସେଟା ତୁପା ହେଇଗଲା, ସେଟା ଛାଡୁନ୍ ମ୍ୟାଡମ, ଦୁସରା କାମ ମାନେ କରି ବସମା।